ବାସ୍।
ଆଜ୍ଞା। ମାଧବଜୀ, ଆପଣ କହୁଥିଲେ କି ଆମର କରଜ ଦେବା ପାଇଁ କିଛି ଗୋଟେ ରାସ୍ତା ଅଛି। ବାପୁକୁ ପଚାରିଥିଲି, କିନ୍ତୁ ସିଏ ବି କିଛି କହିଲାନି।
ଝିଅ, ମୁଁ ଯାହା କହିଲି ୟା ଆଗରେ ବି କହିଦେ। ନହେଲେ ସବୁ କିଛି ମତେ ହିଁ କହିବାକୁ ପଡିବ। ହଁ।
ହୁଁ।
କଣ ହେଲା ଝିଅ, କହିବୁନି? ହୁଁ?
ଶଳା ହାରାମି, ତତେ ମୁଁ ହଁ।
ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ହାରାମି, ଘରର ସ୍ତ୍ରୀ ଲୋକଙ୍କୁ କଣ କହୁଛୁ ତୁ? ଏଠି ପୋଲିସ ଅଛି, କୋର୍ଟ ଅଛି, ତତେ ଭିତରକୁ ପୁରେଇ ଦେବି।
ତୁ କିଛି କରିପାରିବୁନି। କଣ ତୁ ଲକଅପରେ ପଡି ରହିବାକୁ ଚାହୁଁ? ତୋ ସାମ୍ନାରେ ତୋ ପତ୍ନୀକୁ ଏଇଠିକାର ପୋଲିସ ବାରମ୍ବାର ବ୍ୟବହାର କରିବୁ, ଦେଖିବାକୁ ଚାହୁଁଛୁ? ଆଁ? ଭାବି ଚିନ୍ତି ବ୍ୟବହାର କରେ, ତମ ଦୁହିଁଙ୍କ ପାଇଁ ସେଇଟା ଠିକ ହବ, ବୁଝିଲୁ? ଆଉ ମୁଁ ଯୋଉ କାହାଣୀ ଶୁଣିବାକୁ ଚାହୁଁଛି ତା ଶୁଣେଇବା ପାଇଁ ମତେ ଖାଲି 7 ଦିନ ଦରକାର ତୋ ପତ୍ନୀର। ସେଇ 7 ଦିନରେ କେବେ ବି ମୁଁ ତାହାର ଶରୀରକୁ ଜମା ଛୁଇଁବିନି। ଏଇ 7 ଦିନ ଭିତରେ ଯଦି ତାକୁ ମୋ ସହ ପ୍ରେମ ହେଲାନି, ତାହେଲେ ମତେ ସେଇ 80 ଲକ୍ଷ ଦରକାର ନାହିଁ। ଆଁ? କଣ କଣ ଭାବିକି କହ ତୁ।